ଭାତ, ଅଣ୍ଡା ଭଜା, କଲରା ଭଜା, ଡାଲି, ଖଟା। ଆଜି ଦେଖନ୍ତୁ 4ଟା ବେଳେ କେମିତି ପୁରା ଅନ୍ଧାର ହେଇଗଲାଣି, ପୁରା କଳାହାଣ୍ଡିଆ ବର୍ଷା। ଏବେ ଦିନ 4ଟା ବେଳେ ଦେଖ ପୁରା ଅନ୍ଧାର। କାଟିଲାଟି ୟାର ଗୋଡ଼ ଖରାପ, ଛୁଟେଇ ଛୁଟେଇ କେମିତି ପଳେଇ ଯାଉଛି ଉପରକୁ। ନେ ନେ ବି ସିଆଡ଼େ ଘଡ଼ଘଡ଼ି ମାଇଲାଣି।
ମାଇଲା ମାଇଲା। କଣ ହେଇଛୁ ଆଜି? ବଢିଆ ଖାଉନି। କୋଉଠି ଗୋଟେ ଯଜ୍ଞ ହଉଛି ନା? କୋଉଠି ଗୋଟେ ଯଜ୍ଞ ହଉଛି ନା? ବୋପାଲୋ, କି ବର୍ଷା ବେ! ଏମିତି ଆଇଛି ଦେଖିଲୁ।
କଳାହାଣ୍ଡିଆ ବର୍ଷା।
ଜଲ୍ଦି ପକେଇଲା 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 ପକେଇଲା।
ଦୌଡ଼ିକି ଯାଇପାରିବୁନି।
ମୁଁ ଏଇ ରୁମ୍ ଭିତରେ ବସି ଏଇନା କଣ ପଳେଇବି ସାଙ୍ଗେ ସାଙ୍ଗେ। ଉପରକୁ ଆଇଛି। ଜୋର ବର୍ଷା ହେଲାଣି। ଏଠି ଲୁଗା ଥୋଇଛୁ। କ୍ଲାଉଡ ଗୁରା ବଢିଆ ଦେଖାଯାଉଛି। ଯାଉଛୁ ହେଁ?
ଚିଣ୍ଟୁ କେମିତି ବର୍ଷାରେ ଯାଇକି ବୁଲି ପକଉଛି, ତା ଗୋଡ଼ ଖରାପ। ସେ ଛୋଟା ବାଡ଼ିଟା ଧରିକି ଛୁଟେଇ ଛୁଟେଇ ଚାଲୁଛି।
ବର୍ଷା ଦିନ ଭଲ, କାର ନେଇକି ପଳେଇବି।
ହଁ, ଆଉ ସୋନି କେମିତି ଯିବ?
ସୋନି ଛାଡ଼ିକି ନା, ବର୍ଷା ଦିନେ ସୋନି ସେ କାରରେ ନେଇକି ଛାଡ଼ି ଦେଇକି କଲେଜ ଯିବି।
ସେପଟେ ରୋଡ ତିଆରି ହଉଛି, ସୋନି କହିଲା କୋଉ ଡ୍ରେନ୍ ଉପରେ ଆଇଲେ ଚଲେଇ ଚଲେଇ ଚାଲି ଚାଲି।
ହଁ, ରୋଡଟା ହେଇଗଲେ ଭଲ ନା, ସେପଟେ ଆସିକି ସୋନି ଆଣିକି ଛାଡ଼ି ଦେଇକି ଯାଆନ୍ତି। ଘଡ଼ଘଡ଼ି ମାରେ ବନ୍ଦ କରିଦେ, ଫୋନଟା ବନ୍ଦ କରିଦେ।
ଏଇ ପାଗରେ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ଏସି ଭଳିଆ। ମୁଁ ଚାହା କରୁଛି ନା, ଗରମ ଗରମ ବସିକି ପିଇବା। ବର୍ଷା ପାଗରେ ଚାହା ପିଇବାକୁ ବଢ଼ିଆ ଲାଗେ।
ଆମର ଗୋଟେ ବଡ଼ ବାଲକୋନି ଥିଲା ଯେ।
ଆମ ମଝି ଘରେ ଅଛି, ଆମ ମଝି ଘରେ ବଡ଼ ବାଲକୋନି ଆମର ଅଛି। ଆମେ ଉପରକୁ ପଳେଇ ଆସିଛୁ ତଳେ ଭଡ଼ା ଦେଇଦେଇକି।
ହଉ ଯା, ଚାହା କରିବି। ଭଲ ନିଜ ଟୋନ୍ ଗାଇକି ଯା।
अजीब दास्तां है, कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम। ହେଲା।
ମମି ତ ଭଲ ଗାଏ ତୋ
ଏଇଟା ହେଲା ନିଜ ଟୋନ୍।
ତୁ ତ ନିଜ ଟୋନ୍ କଲେ, ସେଥିପାଇଁ ବସେଇ ଦେଇକି ଗାଇଲା।
ଏଇଟା ହେଲା ଟୋନ୍। ଆଉ ଯୋଉ
ନା, ମମିର ମୋର ମିଶିକି ଗାଉ ଏଇ ଗୀତଟା।
ଆଉ ଗୋଟେ, ଆଉ ଗୋଟେ। ନା, ଏଇଟା ନୁହେଁ, ଫେର ଯେମିତି ଗାଉଥିଲୁ ଷ୍ଟାର୍ଟିଂ।
मुबारक है तुमको यार।
ଏମିତି ଗାଉଥିଲୁ ଷ୍ଟାର୍ଟିଂରେ।
ଆଉ
ଆରେ ଯାହା କହୁଛୁ କରୁନୁ କାହିଁକି?
ଆଉ ହଉନି କାହିଁକି?
ଯା।
अजीब दास्तां है, कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम।
ହୁଁ, ଏଇଟା ହେଲା ଅଲକା ୟାଗ୍ନିକ ଟୋନ୍। ହଁ, ଯାଉଛି।
ବର୍ଷା ହଉଛି ବାହାରେ, ମୁଁ ଏଠି ଚାହା କରିକି ଆଣିଛି। ଚାହା କରିକି ଆଣିଲି ଗରମ ଗରମ। ଆଲୋ, କିଛି ତ ଦେଖାଉନି ଅନ୍ଧାରଟା।
ସେଠି ତ ଲାଇଟ୍ ପଡୁଥିଲା, ସେଠି ଭିଡ଼ିଓ କରିଦେଇକି ଆଇଲି।
ଆମର ଏଇନା କରେଣ୍ଟ ପଳେଇଛି। ମମି ଚା କରିକି ଆଣିଛି, ବର୍ଷା ହଉଥିଲା।
ବ୍ରେଡ୍ ସେକିକି ଆଣିଛି।
ସୋନି ଏଠି ଶୋଇପଡ଼ିଲାଣି ବସି ବସି, ବୁଢୀ ହେଇଗଲାଣି ତ।
ବ୍ରେଡ୍ ଦେଖୁନୁ।
ବ୍ରେଡ୍ ଏଠି ସେକା ହେଇକି ଆସିଛି, କିନ୍ତୁ ପିନଟ୍ ବଟର ଅତା ପତା ନାହିଁ।
ହଁ, ବଟର ଖାଇବୁ?
ହଉ, ଥାଉ ଥାଉ।
ଚାହାରେ କଣ ଚିନି ପକେଇଛୁ?
ସୋନିକି ଟାଇପ୍ 2 ଡାଇବେଟିସ୍ ହେଇଯାଇଛି ବୋଲି ସେ ଖାଲି ସବୁ କଥାରେ ପଚାରୁଛି, ଚିନି ପକେଇଛୁ?
Pre diabetes.
Pre diabetes.
ମୁଁ ନିଜେ ଡିକ୍ଲେୟାର କରିଛି।
ମୁଁ ବି ତ ହେଇପାରିବି, କାରଣ ଆମ ଜିନ୍ସରେ ଅଛି। ଆମ ଜିନିଷ କ'ଣ କ'ଣ ଅଛି କହିଲୁ? ପାରାଲିସିସ୍ ବି ସେଇଠି କୋଉଠି ଥିବ। ଆଇ ଚାଲୁ ତ ବଡ଼ ନେଇକି ଆସିବା।
ସାଙ୍ଗେ ସାଙ୍ଗେ ଲିଭିଲା ନା।
ଆଉ କଣ କହ, ଟପିକ୍ ଚେଞ୍ଜ।
ଏଇନା ଲାଇନ୍ ଆସିଲା, ଆମେ ଅନ୍ଧାରରେ ବସିକି ପିଉଥିଲୁ ଚାହା ଜଳଖିଆ।
କିନ୍ତୁ କେତେ ଗୋଟେ ଘଡ଼ଘଡ଼ି ମାରିଲା ନା?
ଜୋରେ।
କେମିତି ଫାଟିଗଲା।
ଦେଖିଲୁ, ସୋନି ଫୋନଟା ଅଛି।
ସୋନି ଫୋନଟା, ହଁ, ଏଇ ଫୋନଟା ପରେ ବାହାର ଥୋଇଥିଲା, ଆମେ ଏବେ ଗଲା ଲାଗିଲାଣି ଭିତରେ ପଶିଗଲା। ହଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ରାତି ପାଇଁ ରୋଷେଇ କରୁଛି, ରାତି ଡିନର ପାଇଁ ରୁଟି ସେକୁଛି। ଏଠି କରିଛି ଛୋଲେ ତରକାରୀ, ଛୋଲେ ତରକାରୀ ଆଉ ରୁଟି, ଆଉ ଏଠି ବାଇଗଣ କଦଳୀ ଭାଜିଛି। ସୋନିକି ଭୋକ ହେଲାଣି ତ ତାକୁ ଆଗ 2ଟା ରୁଟି ସେକିକି ଦେଇଦିଏ। ଆଜି ବହୁତ ରୁଟି ବେଲିଛି, ଦେଖୁନୁ ସୋନି।
ମୁଁ ଶୋଇ ପଡ଼ିବି ଯାଉଛି।
କାହିଁକି?
କାଲି ଉଠିକି ଖାଇବି।
ହଁ, ଶୋଇଲା ତ ତମେ। ସୋନିକି ଦେଇଦିଏ ଖାଇବାକୁ। ଏଇ ଯୋଉ ତଳ ଆଣ୍ଟି ଘର ଦେଇଥିଲେ କଦଳୀ, ସେଇ କଦଳୀ ହେଇକି ଭାଜିଛି।
ମତେ ଏତେ ଦେ ନା।
ରୁଟି ଦେଇଦେବି ଏଥିରେ?
ହୁଁ, ନାଇଁ, ଶୁଖିଯିବ ନହେଲେ।
ଛୋଲେଟା ବାଢ଼ି।
ଗ୍ୟାସ୍ ଚାଲିଛି, ବନ୍ଦ କରିଦଉନୁ।
ତାକୁ ଦେଇ ଦେଇକି ଆସେ ସୋନି, ତାକୁ ଭୋକ ହେଲାଣି।
ଗୋଟେ ରୁଟି ଦେଇକି ନେଇଯାଇଥାନ୍ତୁ, ପଛ ମାଗିବି।